Hello guys, welcome back to my new ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠି ଏବେ ମୁଁ ବାହାରିଛି ଟିକେ ଆମର ବ୍ରହ୍ମଗିରି। ଆଉ ଚାଲନ୍ତୁ, ଆଜି ଦିନମାନ କ'ଣ ଯାଉଛି ଦେଖିବା, ଆସନ୍ତୁ। ଗାଇଜ୍, ଏବେ ଆସି ଆମେ ପହଞ୍ଚି ସାରିଛୁ ଜଳଖିଆ ଦୋକାନରେ। ଚାଲନ୍ତୁ ଯିବା, ସକାଳୁ ସକାଳୁ ଟିକେ ଜଳଖିଆ ଖାଇବା। ଉପମା ନାହିଁ କି? ଆଉ ପିଆଜି ସିଙ୍ଗଡ଼ା, ପିଆଜି ସିଙ୍ଗଡ଼ା ନାଇଁ, ଇଟିଲି ପିଆଜି ଦେଇଦିଅ। ଗାଇଜ୍, ଏବେ ଆସି ମୁଁ ପହଞ୍ଚି ସାରିଛି ବ୍ରହ୍ମଗିରିର ଫେମସ୍ ମାଠପୁରୀ ଦୋକାନରେ। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ମାଠପୁରୀ ଏବେ ଛଣା ହେଉଛି। ଆଉ ଚାଲନ୍ତୁ ଗୋଟେ ଖାଇବା। ଦେଖନ୍ତୁ କେତେ ଭିଡ଼ ଅଛି ଦୋକାନରେ। ଖାଇବା ଆମେ। ଫାଇନାଲ୍ ଗାଇଜ୍, ଏବେ ଆସି ମୁଁ ତେଲ ଟାଙ୍କିରେ ପହଞ୍ଚିଛି। ଆଉ ଚାଲନ୍ତୁ, ଏବେ ଆମର ପାଳି ପଡ଼ିବାକୁ ନାହିଁ। ଏବେ ମଉସା ପକାଇ ସାରିଲା ପରେ ମୋର ପାଳି ପଡ଼ିବ। ଏପଟେ ଭାଇ ବି ଜଣେ ଅଛନ୍ତି, ତାପରେ ମୋର ପାଳି ପଡ଼ିବ। ଗାଇଜ୍, ଏବେ ତେଲ ଟାଙ୍କିକି ଆସିବା ଭିତରେ ଆଉ ତେଲ କାହିଁ ମେସିନ୍ କ'ଣ ଖରାପ ହେଇଯାଇଛି ଯେହେତୁ, ଆଉ ଏବେ ତେଲ ପକେଇ ହେଇପାରୁନି। ଆଉ ଦେଖନ୍ତୁ କେତେ ଭିଡ଼ ହେଲାଣି ତେଲ ନ ପକେଇବାରୁ। ମେସିନ୍ଟି ଟୋଟାଲ୍ ଚାଲୁନାହିଁ, କ'ଣ ଖରାପ ହେଇଯାଇଛି। ଲୋକ କେତେ ଅଛନ୍ତି ଦେଖନ୍ତୁ। ଯେହେତୁ ପଇସା ଦେଇ ଦେଇଥିଲି, ଏବେ ପଇସା ନେଇକି ଆସୁଛି। ଆଉ ଗାଇଜ୍, ଏବେ ଫେରିକି ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ଯିବା, ବାହାରେ ପକେଇବା ତେଲ ଆଜି। ଫାଇନାଲ୍ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଚାଲନ୍ତୁ ଯିବା, ଏବେ କ'ଣ ହେଇଛି କ'ଣ ନାହିଁ ଖାଇବା ଦେଖିବା, ଆଉ କ'ଣ ହେଇଛି ରୋଷେଇ ଆଜି, ଆସନ୍ତୁ। ଗାଇଜ୍, ଏବେ ଚାଲିଛି ଆମର ମାଛ ଭଜା। ଏପଟେ ହଳଦୀ ଆଉ ଲୁଣ ସବୁ ଗୋଳିଆ ହେଇକି ଅଛି, ଆଉ ଏପଟେ ସବୁ ଭଜା ଚାଲିଛି ଏବେ ବଳିନୀ ମାଛ। ଆଉ ମାଛ ଅଲରେଡ଼ି ଥୁଆ ହେଇଗଲାଣି, ଆଉ ସେପଟେ ମସଲା ମସଲି ଅଛି। ଫାଇନାଲ୍ ଗାଇଜ୍, ଏବେ ଆମର ମାଛ ତରକାରୀ ଭାତ ହେଇଯାଇଛି, ଆଉ ଏବେ ଖାଇବା ଚାଲିଛି। ଫାଇନାଲ୍ ଗାଇଜ୍, ଦେଖନ୍ତୁ ଦ୍ୱିପହରେ ବହୁତ ସୁନ୍ଦର ଭଳିଆ ପାଗଟି ଥିଲା, ଆଉ ଏବେ ବର୍ଷାଟି ଆରମ୍ଭ ହୋଇସାରିଛି। ଆଉ ଏଇ ବର୍ଷାରେ ଏବେ କୁଆଡ଼େ ଯାଇ ହେବନି। ବର୍ଷା ଛାଡ଼ିଲେ ଆମେ ଯିବା ଟିକେ ବାହାରକୁ। ଗାଇଜ୍, ଏବେ ବର୍ଷା ଛାଡ଼ି ଯାଇଛି, ଆଉ ମୁଁ ଆସି ଏବେ ପହଞ୍ଚିବି ଆମର ପଡ଼ିଆରେ। ଆଉ ପଡ଼ିଆରେ ଏବେ ମ୍ୟାଚ୍ ଚାଲିଛି।
ନାଇଁ ନା।
ତ ଦେଖନ୍ତୁ ମାହୋଲଟି ଏଇ ଟାଇପ୍ର ଅଛି ଆଜି।
ହାତ ଛିଟିକିଗଲା, ହାତ ଦେଖେଇଦେଲ, ଛିଟିକିଗଲା।
ଗାଇଜ୍, ଏବେ ଆମେ ପଡ଼ିଆରୁ ବାହାରିକି ଆସିକି ଏବେ ବାହାରୁଛୁ ଟିକେ ବୁଲିବା ପାଇଁ। ଆଉ ଯାଉଛୁ, ଭାଇର ଏବେ ଟିକେ ମେଡ଼ିସିନ ଆସିବ, ସେଥିପାଇଁ ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା କୋଉଠିକି ଆମେ ଯାଉଛୁ ଆଉ କ'ଣ କରୁଛୁ, ଆସନ୍ତୁ। ଗାଇଜ୍, ଏବେ ଆମେ ଟିକେ ଝିଲି ଖାଇବା, ଆଉ ଝିଲି ଦୋକାନରେ ଆସିକି ପହଞ୍ଚି ସାରିଛେ। ଆଉ ଭାଇ ଆମର ଅର୍ଡ଼ର ଦେଲେଣି, ଝିଲି ଆଣିବେ ଏବେ। ତ ଫାଇନାଲି ଆମର ଏବେ ପ୍ୟାକିଂ ଚାଲିଲା।
କଲର ବାଲା ଆଜି ଜିଲାପି ଖାଉଛି, ବହୁତ ବି ଭଲ ଲାଗିବ ବୋଲି ଆଶା ଅଛି। ଭାଇଙ୍କଠୁ ମୋତେ ଭଲ କଥାବାର୍ତ୍ତା ବି କହିଲେ।
ପଇସା ବି ଫେରେଇଦେଲେ।
ତ ଫାଇନାଲି ଗାଇଜ୍, ଏବେ ଆମର ପ୍ୟାକିଂ ସରିଯାଇଛି ଆଉ ଏବେ ଖାଇବା ଆମେ ଆରମ୍ଭ କରିବା। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଗାଇଜ୍, ଏବେ ବାଟରେ ଯିବା ଟାଇମ୍ରେ ଟିକେ ଆମକୁ ଗୋଟେ ଛଣାଛଣି ଦୋକାନ ଦେଖାଗଲା ଆଉ ସେଠି ଆମେ ଟିକେ ରହିଗଲୁ। ଏବେ ଆମେ ଟିକେ ଖାଇବା। ପିଆଜି ଏବେ ଛଣା ହେଉଛି। ଏବେ ଗରମ ପିଆଜି ଟିକେ ନେବା ଆମେ ଖାଇବା ପାଇଁ। ମଉସା, ଆମକୁ ଟିକେ ଦେଇଦିଅନ୍ତୁ, ବର୍ଷା ହେଲାଣି, ପଳେଇବୁ।
କଞ୍ଚା ତରକାରୀ ଆଉ ସମୁଦ୍ର।
ଏଠି ସବୁ ଆଇଟମ୍ ଅଛି ଏବେ ଦେଖିପାରୁଥିବେ, ପକୋଡ଼ି, ପିଆଜି, ଗୁଲଗୁଲା, ବରା, ମଟର ତରକାରୀ ଆଉ ପୁରୀ, ସିଙ୍ଗଡ଼ା, ଚପ୍ ସବୁ ଆଭେଲେବୁଲ୍ ଅଛି। ଆଉ ଏବେ ବର୍ଷା ହେଲାଣି, ଆମେ ଜଲ୍ଦି ଯିବାକୁ ପଡ଼ିବ। ଫାଇନାଲି ଆମର ଏବେ ପିଆଜି ପ୍ୟାକିଂ ହବ। କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଏ ଶାନଦାର ପିଆଜି କୁହନ୍ତି ଓଡ଼ିଶା।
ଗାଇଜ୍, ଫାଇନାଲି ଏବେ ଆମ ପାଖରେ ଆସି ପିଆଜି ପହଞ୍ଚିଗଲା।
ଇଏ ହେଉଛି ତାଙ୍କ ହାତରେ ବେଷ୍ଟ।
ଆଉ ଏ ବର୍ଷା ପାଗକୁ
କଞ୍ଚା ଲଙ୍କା।
ପିଆଜି କି ଲଙ୍କା ବହୁତ ଟେଷ୍ଟ ଲାଗୁଛି। ଚାଲନ୍ତୁ, ଏବେ ଡେରି ନକରି ଯିବା, ଆମେ କାମ ସାରିକି ଆସିବା। ଗାଇଜ୍, ଏବେ ଆସି ଆମେ ପହଞ୍ଚି ସାରିଛୁ ମଣପଡ଼ା ଗାଁରେ। ଆଉ ଏଇ ଗାଁରେ ଏବେ ମେଡ଼ିସିନ ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଏଇ ଘରକୁ ଯିବାକୁ ପଡ଼ିବ। ଏବେ ଡାକୁନୁ, ଚାଲେ। ଯାହା ଯେତିକିଟା ପ୍ୟାକେଟ୍ ଥିଲା, ସେତିକି ପ୍ୟାକିଂ ହେଇସାରିଛି ମେଡ଼ିସିନ ସବୁ। ଆଉ ଭାଇ ଏବେ ମେଡ଼ିସିନ ଧରିଛନ୍ତି ଆଉ ଏପଟେ ଇଏ ପେମେଣ୍ଟ କରିବା ପାଇଁ କଥାବାର୍ତ୍ତା ହେଉଛନ୍ତି ମଉସାଙ୍କ ସହିତ।
ଭଲ ଲାଗୁଥିଲା, ଟିକେ ରିଲାକ୍ସ ଲାଗୁଥିଲା ତମକୁ।
ସବୁ ହେଇଯାଇଛି, ଏବେ ଆମେ ଘରକୁ ବାହାରିବା। ଚାଲନ୍ତୁ ଦେଖିବା। ଗାଇଜ, ଏବେ ମେଡ଼ିସିନ ନେଇକି ଆସିଲା ପରେ ଏଇ ଗାଁ ଭିତରୁ ଏବେ ଆମେ ଆସିକି ପହଞ୍ଚୁ ଏଇ ଗାଁ ଛକରେ। ଆଉ ଏଠି ଛଣାଛଣି ହେଉଥିଲା, ଏବେ ସେ ଭାଇ ଆମର ଖାଇବେ। ଗାଇଜ, ଏବେ ଆସି ଆମେ ପହଞ୍ଚି ସାରିଛୁ ଆମର ଗାଁ ଦୋକାନରେ। ଆଉ ଏବେ ପକୋଡ଼ା ଅର୍ଡ଼ର କରିଥିଲୁ ଆଉ ଆସିକି ଆମର ପକୋଡ଼ା ପହଞ୍ଚି ସାରିଛି। ଦେଖନ୍ତୁ, ଖାଇବାରେ ବ୍ୟସ୍ତ ଆଗୁଆ। ଚାଲନ୍ତୁ, ଏବେ ଖାଇ ଦେଇକି ଯିବା, ଯେହେତୁ ବର୍ଷା ଆସିଲାଣି ଜୋରେ ଆଉ ଡେରି କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କଞ୍ଚା ଦଉଛି ଆଉ ତୁରନ୍ତ आपको बैन कर ପକୋଡ଼ା।
ଗାଇଜ, ଏବେ ଅଣ୍ଡା ସିଝା ଆସି ପହଞ୍ଚି ସାରିଛି ପାଖରେ। ଫାଇନାଲି ଏବେ ଗାଇଜ ଆମର ଖାଇବା ସରିଯାଇଛି। ଚାଲନ୍ତୁ ଆମେ ଯିବା ଏବେ ଘରକୁ ଯାଉଛୁ ଆମେ ବାହାରିକି, ଆସନ୍ତୁ। ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲାଣି। ଆଉ ଏବେ ଭାଇ ଆମର ବିଦାୟ ନେବେ ତାଙ୍କ ଗାଁକୁ। ଗାଡ଼ି ସେଠି ରଖିଦେଇକି ଆସିଛନ୍ତି।
ଯାଉଛି ଆମ ଗାଁକୁ। ଆମ ଗାଁ ହେଉଛି କାଶୀଝରିଆ, ତାଙ୍କ ହେଉଛି ମତମତପୁର। ମୁଁ ତାଙ୍କୁ ଛାଡ଼ିଦେଲି ସାନ ଭାଇକି, ମୁଁ ଯାଉଛି। Bye bye play.
Guys, ଏବେ ମୁଁ ଘରକୁ ଆସିଲି, ପହଞ୍ଚିଗଲି ଆସିକି ରାତି 10ଟା ହେଲାଣି। ଚାଲନ୍ତୁ ଯିବା ଘରକୁ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବ ଆମର କାଲି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।